ଭାରତ ନିଜ ବୋଲିଂ ଆଟାକରେ ପରିବର୍ତ୍ତନ କରିଛି। ଦୁଇ ସ୍ପିନର ଓ ତିନି ଦ୍ରୁତ ବୋଲର ପରମ୍ପରାରେ ଟିମ୍ ମ୍ୟାନେଜମେଣ୍ଟ ରୋକ ଲଗାଇଛି। ଚୂଡ଼ାନ୍ତ ଏକାଦଶରୁ ଚାରି ଦ୍ରୁତ ବୋଲରଙ୍କୁ ସାମିଲ କରିଛି। ଏହାର ଅର୍ଥ ରବିଚନ୍ଦ୍ର ଅଶ୍ୱିନ ପ୍ଲେଇଂ 11ରୁ ବାଦ୍ ପଡ଼ିଛନ୍ତି। ଟିମ୍ରେ ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ ଓ ଶାର୍ଦ୍ଦୁଲ ଠାକୁର ଦ୍ରୁତ ବୋଲର ଭାବେ ରହିଛନ୍ତି। ସେହିପରି ଇଶାନ କିଶାନ ଚୂଡ଼ାନ୍ତ ଏକାଦଶରେ ନାହାନ୍ତି। ପୂର୍ବଭଳି କେଏସ୍ ଭରତ ମଧ୍ୟ ୱିକେଟ୍ କିପିଂ ଦାୟିତ୍ୱରେ ରହିଛନ୍ତି। ଏକମାତ୍ର ସ୍ପିନର ଭାବେ ରବୀନ୍ଦ୍ର ଜାଡେଜା ଦଳରେ ରହିଛନ୍ତି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଅଧିନାୟକ ପାଟ୍ କମିନ୍ସ ମଧ୍ୟ ଓଭାଲରେ ପ୍ରଥମେ ବୋଲିଂ କରିବାକୁ ଚାହୁଁଥିଲେ। ହେଲେ ଟସ୍ ହାରିବାରୁ ତାଙ୍କ ଦଳ ପ୍ରଥମେ ବ୍ୟାଟିଂ କରିଛି। ଚୂଡ଼ାନ୍ତ ଏକାଦଶରେ ଜୋସ୍ ହେଜେଲଉଡ୍ ନଥିବାରୁ ସ୍କଟ୍ ବୋଲାଣ୍ଡ ସ୍ଥାନ ପାଇଛନ୍ତି। Bureau report, Odisha Reporter.